ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 618 କୋଟି 66 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜୀବ ସିଂ। ରାଜୀବ, ଜାଣିବା ପାଇଁ ଚାହିଁବୁ, ବିଭିନ୍ନ ପ୍ରକଳ୍ପ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଗୋଟେ ଅପେକ୍ଷା କରାଯାଇଥିଲା, ନବ ଦାସ ବିଜେଡିରେ ଆଜି ସାମିଲ ହୋଇଛନ୍ତି ତାଙ୍କର ସମର୍ଥକଙ୍କୁ ନେଇକି, ଅଧିକ ତଥ୍ୟ ଆଉ କ'ଣ ରହିଛି?
ହଁ ସୁପ୍ରିୟା, 618 କୋଟି 55 ର ବିଭିନ୍ନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ଦେଇଛନ୍ତି। କିନ୍ତୁ ଯୋଉ ଆଜି ଆପଣ ପ୍ରଶ୍ନ ପଚାରିଲେ କି ନବ ଦାସର ସମର୍ଥକ ମାନଙ୍କର କଥା, ନବ ଦାସର ସମର୍ଥକ ମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଆଉ ବିଜୁ ଜନତା ଦଳ ଲୋକ ବି ତାଙ୍କୁ ହୃଦୟ ସହ ଗ୍ରହଣ କରିଛନ୍ତି। ଆଉ ଦି ଜଣ ଯାକ ମିଶିକି ବିଜୁ ଜନତା ଦଳକୁ କିପରି ଭାବରେ ଆହୁରି ସୁଦୃଢ କରିବେ, ଏଇ ଜାଗାରୁ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାର 5ଟି 6ଟି ସିଟ୍, ଯୋଉ ଯୋଉ ଜାଗାରେ ନବ ଦାସର ପ୍ରଭାବ ଅଛି, ସେ ସବୁ ସିଟ୍ରୁ କିପରି ଭାବରେ ଜିତିବ, ସେଟାକୁ ନେଇକି ସେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ରଖିବେ। ସୁପ୍ରିୟା।
ତେବେ ରାଜୀବ, ଆଉ ଗୋଟେ କଥା, ଯେତେବେଳେ ନବ ଦାସ ବିଜେଡିରେ ମିଶିଛନ୍ତି ଏବଂ ଅନେକ କଂଗ୍ରେସ ଗୋଟେ ପ୍ରକାର ଝାରସୁଗୁଡ଼ାରେ କଂଗ୍ରେସର ଗୋଟେ ପ୍ରକାର ଯୋଉ ସମର୍ଥକମାନେ ଥିଲେ ନବ ଦାସଙ୍କର ଗୋଟେ ପ୍ରକାର ଖାଲି ହେଇଯାଇଛି ଏବଂ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି, ଏହାଦ୍ୱାରା ବିଜେଡି ପାଇଁ କେତେ ଫାଇଦା ଦେବ ଏବଂ ଝାରସୁଗୁଡ଼ାରେ କଂଗ୍ରେସର କେତେ ଲସ୍ ହେବ ବୋଲି ଆପଣ କହିବେ ଏବଂ କ'ଣ ରହୁଛି ପ୍ରତିକ୍ରିୟା ଯେଉଁମାନେ କର୍ମୀମାନେ ଅଛନ୍ତି?
ସୁପ୍ରିୟା, କର୍ମୀ ମାନେ ସମସ୍ତେ କଂଗ୍ରେସର ତ ଆସିନାହାନ୍ତି, କିନ୍ତୁ ବହୁତ ଆକାରରେ କର୍ମୀ କଂଗ୍ରେସର ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି, ଯାହାକୁ ନେଇକି କଂଗ୍ରେସ ନିଶ୍ଚିତ ଭାବରେ ବହୁତ ବ୍ୟାକଫୁଟରେ ରହିବ। କଂଗ୍ରେସ ଏଥର ଯାହାକୁ ବି କ୍ୟାଣ୍ଡିଡେଟ କରୁ, ଝାରସୁଗୁଡ଼ା ସିଟରୁ ଜିତିବାଟା ବହୁତ କାଠିକର ହବ କଂଗ୍ରେସ ପାଇଁ। ସୁପ୍ରିୟା।
ତେବେ ରାଜୀବ, ମୁଖ୍ୟମନ୍ତ୍ରୀଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ଅନେକ ପ୍ରକଳ୍ପର ଶିଳାନ୍ୟାସ ସରିଗଲାଣି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଛନ୍ତି, ଅଭିଭାଷଣରେ କ'ଣ କହିଛନ୍ତି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ସୁପ୍ରିୟା, ମୁଖ୍ୟମନ୍ତ୍ରୀ ସବୁଠୁ ପୂର୍ବ ଯେତେ ଲୋକ ଥିଲେ, ଯୋଉ ନବ ଦାସ ଆଜି ଜଏନ କଲେ ଆଉ ଯେତେ ନେତା ଆସିଥିଲେ, ସମସ୍ତଙ୍କୁ ସ୍ୱାଗତ କଲେ। ଲୋକଙ୍କୁ ଜୁହାର କହିକି, ପଶ୍ଚିମ ଓଡ଼ିଶାରେ ନମସ୍କାରକୁ ଜୁହାର କୁହାଯାଏ, ଜୁହାର କହିକି ଅଭିବାଦନ ଦେଇଥିଲେ। ଜୁହାର ଶୁଣିକି ଲୋକ ବହୁତ ଖୁସି ମେହସୁସ କରିଥିଲେ, ତାଳି ପିଟିଥିଲେ, ସିଟି ବଜେଇଥିଲେ, ଏସବୁ ହେଇଥିଲା। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଯୋଉଭଳି ଭାବରେ ଅବହେଳା କରୁଛି ରାଜ୍ୟ ପ୍ରତି, ସେ ବାବଦରେ ଲୋକଙ୍କୁ କହିଥିଲେ। ଆଉ ଇଏ ବାର୍ତ୍ତାକୁ କେମିତି ଲୋକ ସବୁ ଲୋକଙ୍କ ପାଖରୁ ଯିବ ଆଗ୍ରହ କରିଥିଲେ କି ଇଏ ବାର୍ତ୍ତାଟା ଯୋଉ ଆମ ସାଙ୍ଗରେ ଦୁର୍ବ୍ୟବହାର କରୁଛି କେନ୍ଦ୍ର ସରକାର, ଆମର ଯାହା ଯାହା ଯେତିକି ଦେବା କଥା, ଯେତିକି ପାଉଣା ଓଡ଼ିଶା ରାଜ୍ୟ ପାଇବା କଥା ସେତିକି ପାଉନି, ତାହାକୁ ଏ ବାର୍ତ୍ତାଟା କେମିତି ସବୁ ଲୋକ ଜାଣିପାରିବେ ଆଉ ସବୁ ଲୋକ ଏ କଥା ଜାଣିପାରିବେ, ସେ କଥା ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ଆଗ୍ରହ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଯାହା ଆଜି ମାନେ 620 କୋଟି ଟଙ୍କାର ଇନଗୁରେସନ କରିଥିଲେ, ଆହୁରି କଣ କଣ କରିବେ ସବୁ ଜିନିଷ ବିଷୟରେ ଲୋକଙ୍କୁ କହିଥିଲେ। ସୁପ୍ରିୟା।
ନିହାତି ଭାବରେ ରାଜୀବ, କୋଉଠି ନା କୋଉଠି କେନ୍ଦ୍ର ଅବହେଳା କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ଏବଂ ଯଦି ଆମେ ଦେଖିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଥିଲେ ସେ ସମୟରେ ମଧ୍ୟ ରାଜ୍ୟ ସରକାରକୁ ଅନେକ କିଛି ଭର୍ତ୍ସନା କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ବୋଧହୁଏ ତାର ଜବାବ ଦେଇଛନ୍ତି, କାହିଁକିନା ଅନେକ ଜିନିଷ ରହିଛି ଯୋଉଟାକି କେନ୍ଦ୍ର ପକ୍ଷରୁ ସବୁବେଳେ ରାଜ୍ୟକୁ କେନ୍ଦ୍ର ଅବହେଳା କରି ଆସିଛି ଏବଂ ସେ ନେଇକି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି ଉପସ୍ଥିତ ଝାରସୁଗୁଡ଼ାବାସୀ, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି। ରାଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।